ପେଶାରେ ଜଣେ ଡ୍ରାଇଭର, ନିଶା ଥିଲା ସମାଜସେବା। ତିନୋଟି କାଠପୋଲ ତିଆରି କରି ଚର୍ଚ୍ଚାରେ ଏବେ ଜଣେ ଡ୍ରାଇଭର। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ବିଭିନ୍ନ ଗ୍ରାମ ରହିଛି, ଯେଉଁଥିରେ କି କେଉଁ ଗାଁରେ ପାଣିର ସମସ୍ୟା ତ କେଉଁ ଗାଁରେ ରାସ୍ତାର ସମସ୍ୟା। ତେବେ ସେହିପରି ଏକ ଅଧ୍ୟୁଷିତ ଅଞ୍ଚଳ ରହିଛି। ସେହି ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 80ରୁ ଉର୍ଦ୍ଧ୍ବ ଗ୍ରାମକୁ ରାସ୍ତା ନଥିବା ବେଳେ ଏହି ଅଞ୍ଚଳର ଲୋକମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଲୋକଙ୍କ ମନରେ ଅସନ୍ତୁଷ୍ଟ ହେଉଥିଲେ। ତେବେ ଏଭଳି ଏକ ଗାଁ ରହିଛି, ସେହି ଗାଁ ଦେଇ ତିନୋଟି ଜିଲ୍ଲାର ଲୋକମାନେ ଏକ ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ସେହି ଗାଁଟିର ନାଁ ହେଉଛି ଗୁଞ୍ଜରାମ। ତେବେ ପଞ୍ଜରା ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହି ଗାଁ ଦେଇ ଆଖପାଖ ଗାଁର ଲୋକ କଳାହାଣ୍ଡି ତଥା ନବରଙ୍ଗପୁର ଜିଲ୍ଲା ଲୋକମାନେ କରିଥାନ୍ତି। ତେବେ ସେହିଭଳି ଗୁପଞ୍ଜରା ଗ୍ରାମର ରଞ୍ଜିତ ନାଏକ ଛୋଟବେଳୁ ଦେଖି ଦେଖି ଆସୁଥିବା ବେଳେ ନିଜ ମନରେ ରାସ୍ତା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ନିଜେ ନିଜ ବାପାଙ୍କ ସହ ମିଶି ତିନୋଟି କାଠ ପୋଲ ସହ 4 କିଲୋମିଟର ରାସ୍ତା ତିଆରି କରିବା ଦେଖିବାକୁ ମିଳିଛି। ତେବେ ରଞ୍ଜିତ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ହୋଇଥିବା ବେଳେ ଏହିଭଳି ସମାଜସେବା କରି ଲୋକଙ୍କ ମନରେ ଆଶ୍ଵସନା ପାଇଛନ୍ତି। ତେବେ ଏଥିପାଇଁ ତାଙ୍କୁ ନା ଗ୍ରାମବାସୀଙ୍କଠାରୁ ସାହାଯ୍ୟ ନା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବା ଉକ୍ତ ଗ୍ରାମର ଲୋକ କହିଛନ୍ତି। ତେବେ କୌଣସି ସରକାର କି ପ୍ରଶାସନିକ କରିପାରିନାହାନ୍ତି। ଜଣେ ଡ୍ରାଇଭର କରିକି ଏବେ ଉଦାହରଣ ପାଲଟିଛନ୍ତି। ତେବେ ରଞ୍ଜିତ ଏହି କାର୍ଯ୍ୟ ପାଇଁ ପ୍ରାୟ 3 ମାସ ଲାଗିଥିବା ବର୍ତ୍ତମାନ ଲୋକେ କହିଛନ୍ତି। ଏବେ ବର୍ତ୍ତମାନ ଲୋକମାନେ ଖୁସିରେ ଯିବା ଆସିବା କରିବା ଦେଖି ତାଙ୍କୁ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି। ତେବେ କାର୍ଯ୍ୟ ପାଇଁ ସେ ନିଜ ସ୍ତ୍ରୀଙ୍କ ସୁନା ଗହଣା ବନ୍ଧା ପକାଇ ଏ ରାସ୍ତା ଓ ପୋଲ ତିଆରି କରିବାରେ ଦରକାର ଥିବା ଅର୍ଥ ଖର୍ଚ୍ଚ କରିଥିବା କହିଛନ୍ତି। ଏବେ ବର୍ତ୍ତମାନ ସହଜରେ ଯାତାୟାତ କରୁଥିବା ଯାତ୍ରୀମାନେ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।
ଆମ ବହୁତ ସୁବିଧା ହେଲା ଆଜ୍ଞା, ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଥିଲୁ। ଆଖପାଖ ଗାଁ ଗହଳି ଅଛି, ଆମେ ଏ ଇନ୍ଦ୍ରାବତୀ ଯିବା ପାଇଁ ବହୁତ ପରିଶ୍ରମ ମଧ୍ୟ ହେଉଥିଲା ଦୁଇଟା ଗାଡ଼ ପାଇଁକି।
ନମସ୍କାର, ଏ ମିଡ଼ିଆ 24କୁ ସ୍ୱାଗତ। ପେଶା ତାଙ୍କର ଡ୍ରାଇଭର, ନିଶା ଜନସେବା। ଆଜି ରଞ୍ଜିତ ନାୟକ କାଶିପୁର ବ୍ଲକର ଜଣେ ଡ୍ରାଇଭର ଭାଇ, ଆଜି ସରକାର କରିପାରିନାହାନ୍ତି, ନିଜେ 4 କିଲୋମିଟର ରାସ୍ତା ସୋ 3ଟା କାଠ ପୋଲ ତିଆରି କରିଛନ୍ତି। ତ ଡ୍ରାଇଭର ଭାଇମାନଙ୍କର ସଦସ୍ୟ ରହିଛନ୍ତି, ଯିଏକି କାଶିପୁର ବ୍ଲକର ଉପସଭାପତି ଓ ଅନ୍ୟାନ୍ୟ ଭାଇମାନେ ଅଛନ୍ତି। ତାଙ୍କ ସହିତ ସିଧାସଳଖ ରଞ୍ଜିତ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ସ୍ୱରୂପ, କାଶିପୁର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଭାବେ ଅଛି।
ଜୟ ଜଗନ୍ନାଥ। ଆଜ୍ଞା ଦେଖନ୍ତୁ, କାଶିପୁର ବ୍ଲକରେ ଜଣେ ରଞ୍ଜିତ ନାୟକ ବୋଲି ଅଛି, ତାଙ୍କର ଦୁନିଆ ତାଙ୍କର ନାଁରେ ପୁରା ଜୟ ଜୟକାର ହେଉଛି ଯେ ଆଜି ମାନେ 3ଟା କାଠ ପୋଲ ତିଆରି କରିକି ସେ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ବିଷୟରେ ଆପଣ କ'ଣ କହିବେ?
ସେଇଟା ତ ବହୁତ ଗର୍ବିତ ଆମର ଡ୍ରାଇଭର ମହାସଂଘ ତରଫରୁ। ଆଉ ତାଙ୍କର କାଶିପୁର ବ୍ଲକ ପଞ୍ଚାୟତ ଡଙ୍ଗାସିଲ ଜି ମୁର୍କା ତାଙ୍କ ଜି ପଞ୍ଜରା ତାଙ୍କର ଘର, ରଞ୍ଜିତ ନାୟକ ବୋଲିକି ଆମର ଗୋଟେ ଡ୍ରାଇଭର ମହାସଂଘର ସଦସ୍ୟ ଅଛନ୍ତି। କିନ୍ତୁ ସରକାର ସେ ଜାଗାରେ କରିପାରିଲେ ନାହିଁ, କିନ୍ତୁ ଆମର ଯିଏକି ଡ୍ରାଇଭର ମହାସଂଘର ସଦସ୍ୟ ଭାଇ ଜଣେ ତିନିଟା କାଠ ବ୍ରିଜ୍ ଆଉ 4 କିଲୋମିଟର ରାସ୍ତା ତାଙ୍କ ନିଜର ହାତ ପଇସା ଖର୍ଚ୍ଚ କରିକି କରିଛନ୍ତି। ତେଣୁକରି ଆମେ ଡ୍ରାଇଭର ମହାସଂଘ ତରଫରୁ ବହୁତ ଗର୍ବିତ।
ଦେଖନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେଲୁ। ଆଉ ସେଇ ଗାଁର ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ରଞ୍ଜିତ ଭାଇ ବିଷୟରେ। ସେ ରାସ୍ତା ଆଗରୁ କେଉଁ ପ୍ରକାର ଥିଲା ସାର୍, ଆଉ ଏବେ କେମିତି ଅଛି ଆପଣ ଟିକେ କହିବେ?
ଆଜ୍ଞା, ଆଗରେ ରାସ୍ତା ଯାହା ଖରାପ ଥିଲା ଆଜ୍ଞା, ନଦୀ ନାଳ ସେ ମାନେ ତାକୁ ନାଁ ରଖା ହେଇଛି ଆମର ବିଚଲା ନଦୀ ବୋଲିକିରି, ବିଚଲା ନଦୀ ବୋଲିକିରି। ଆମେ ବାଇକ୍ ଫାଇକ୍ରେ ମାନେ ଯିବାକୁ ପାରିବାର ନାହିଁ କି ବହୁତ କୁଣିଆ ଯାଇପାରିବାର ନାହିଁ କି ଗୋଟେ ମଡ଼ା ମୃତ୍ୟୁ ହେଲେ ବି ଯାଇପାରିବାର ନାହିଁ। କିନ୍ତୁ ତାଙ୍କେ ଯେଉଁକି କାମ କରୁଛନ୍ତି ନାଇଁ କି, ଆମ ପାଇଁ ଗୋଟେ ସେ ଗୋଟେ ML ନା ମନ୍ତ୍ରୀ ଭଳିଆ ଲାଗୁଛି ଆଜ୍ଞା। ତାଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ, ଆମେ ଡ୍ରାଇଭର ତରଫରୁ ବି ଆମ ଗାଁ ତରଫରୁ ବି ମଧ୍ୟ। ଆଉ ତାଙ୍କର ମାଇକିନା ସୁନା ବନ୍ଧା କରିଛନ୍ତି, ଆଉ ଯିଏ କେତେ ତାଙ୍କର ପରିଶ୍ରମ କରିକି ସେ କାଠ ପୋଲ ବନାଇଛନ୍ତି ଆଜ୍ଞା। ଆମେ ସେଠୁ ଚାଲି ଯାଇ ଆସୁଛୁ, ଯାଇପାରୁଛୁ, ବାଇକ୍ ନେଇପାରୁଛୁ, ବାଇକ୍ ନେଇ ଆସିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ଧନ୍ୟବାଦ। ଦେଖିଲେ, ଆମେ ସିଧାସଳଖ ଦେଖେଇଲୁ ଆପଣମାନଙ୍କୁ, ରଞ୍ଜିତ ଭାଇଙ୍କର ବିଷୟରେ ସବୁ ଆଲୋଚନା କଲୁ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଭାଇ।